କେନ୍ଦ୍ରାପଡ଼ାରେ କୁମ୍ଭୀର ଭୟ, କାରଣ ଘର ପାଖ ବଗିଚାରେ ଧରାପଡ଼ିଛି 8 ଫୁଟିଆ କୁମ୍ଭୀର। ଘଟଣାଟି ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ବାଲିପାଟ ଗାଁରେ। ଗାଁ ପାଖ ନାଳରୁ କୁମ୍ଭୀରଟି ଆସିଥିବା ଅନୁମାନ କରିଛନ୍ତି ବନ କର୍ମଚାରୀ।
ଘର ପାଖ କାଜୁ ବଗିଚାରେ କୁମ୍ଭୀର। କେତେବେଳେ ବୈତରଣୀ ନଦୀରେ ତ କେତେବେଳେ ନାଳରେ ପୂର୍ବରୁ କୁମ୍ଭୀର ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଘର ବାରିପଟେ କୁମ୍ଭୀରକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବାଲିପାଟ ବାସିନ୍ଦା। ରବିବାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାମନଗର ପଞ୍ଚାୟତର ବାଲିପାଟ ଗାଁରୁ ଉଦ୍ଧାର କରାଯାଇଛି 8 ଫୁଟ ଲମ୍ବର ଏକ ବଉଳା କୁମ୍ଭୀର। ବାଡ଼ିରୁ କାଜୁ ତୋଳିବାକୁ ଯାଇଥିବା ବେଳେ କୁମ୍ଭୀରକୁ ଦେଖିଥିଲେ ଗାଁର ଜଣେ ମହିଳା। ଏତେ ବଡ଼ କୁମ୍ଭୀରକୁ ଦେଖି ଭୟଭୀତ ହୋଇଯାଇଥିଲେ ମହିଳା ଜଣକ ଏବଂ ସେଠାରୁ ଆସି ଗାଁ ଲୋକଙ୍କୁ କହିଥିଲେ। ଏହାପରେ ଖବର ଦିଆଯାଇଥିଲା ବନ ବିଭାଗକୁ। ଗାଁ ଲୋକଙ୍କ ସହାୟତାରେ କୁମ୍ଭୀରକୁ ଉଦ୍ଧାର କରିଥିଲେ ବନ ବିଭାଗ କର୍ମଚାରୀ। ପରେ ସେହି କୁମ୍ଭୀରକୁ ବୋଟ୍ରେ ନେଇ ନିକଟରେ ଥିବା କଣ୍ଟିଆ ନାଳରେ ଛଡ଼ାଯାଇଥିଲା।
କାଲି ଆମ ବାଡ଼ି ଭିତରେ କାଜୁ ତୋଳିବାକୁ ଯାଇଥିଲି। ବାଡ଼ିକୁ କାଜୁ ତୋଳିଲା ବେଳେ କୁମ୍ଭୀରଟା ସେଇଠି ଜଙ୍ଗଲରେ ଶୋଇଛି, ମୁଁ ତା ପାଖରେ ଠିଆ ହେଇଛି ହେଲା, ମୁଁ ଦେଖିନଥିଲି। ତାପରେ ଯେତେବେଳେ କାଜୁ ମଞ୍ଜି ତୋଳୁ ତୋଳୁ ଗୋଟେ ମଞ୍ଜି ତଳେ ପଡ଼ିଲା, ମୁଁ ନଇକିରି ତୋଳିବାକୁ ମାନେ ଗୋଟେବାକୁ ନଇଲି, ଦେଖିଲି କୁମ୍ଭୀର।
ଆମ ଭାଉଜ ଯାଇଥିଲେ ବାରି ଭିତରକୁ କାଜୁ ତୋଳିବା ପାଇଁ, ସେ ଦେଖିଲେ ହଠାତ୍ କୁମ୍ଭୀରଟାକୁ। ଦେଖିକି ସାର୍ଙ୍କୁ ଖବର ଦିଆହେଲା ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସକୁ। ଯିବା ପରେ ତାଙ୍କର ଡିପାର୍ଟମେଣ୍ଟ ଲୋକ ଯାଇକି ଉଦ୍ଧାର କଲେ।
ଘର ପଛପାଖ ବଗିଚାରେ କୁମ୍ଭୀରକୁ ଦେଖି ଭୟଭୀତ ହୋଇଛନ୍ତି ଗ୍ରାମବାସୀ। କେତେବେଳେ ବି ଶିକାର ହୋଇପାରନ୍ତି କୁମ୍ଭୀରର। ଏମିତି ଏକ ଭୟ ଏବେ ଗ୍ରାମବାସୀଙ୍କୁ ଆତଙ୍କିତ କରିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା କୁମ୍ଭୀର ଅଭୟାରଣ୍ୟ ଅନେକ ନଦୀ ନାଳକୁ ସଂଯୋଗ କରୁଥିବାରୁ ଜଳସ୍ରୋତରେ ଜନବସତି ଅଞ୍ଚଳକୁ ଚାଲି ଆସୁଛନ୍ତି କୁମ୍ଭୀର।
ଆମର ସେଇ ବାଲିପାଟ ପାଖାପାଖି ଆମର ରାମଚଣ୍ଡୀ ନାଳଟି ବହିଯାଇଛି। ପ୍ରାୟ ସେ ନାଳରେ ଆମର ଖନାସୀ ନଦୀରୁ ହଉ କି ଆମର ଏଇ ଚଟକା ଗୋବର ନଦୀରୁ କନେକ୍ସନ୍ ସେଇଟା ଅଛି। ତେଣୁକରି ପ୍ରାୟ କୁମ୍ଭୀର 4-5ଟି କୁମ୍ଭୀର ସେଠି ଦେଖାଯାଆନ୍ତି। ସେ ନାଳରୁ ଏଇ ଯେଉଁ କୁମ୍ଭୀରଟା ଆମର ଉଦ୍ଧାର କରାହେଇଛି, ତାର ଲମ୍ବ ପ୍ରାୟ ଆମେ ମାପିଲୁ, ତାର 8 ଫୁଟ ପାଖାପାଖି ଅଛି। ସେଇ କୁମ୍ଭୀରଟି ସେ ପାଖାପାଖି ରୁହେ। ସେ ସେଇଠୁ ଜଣଙ୍କର କାଜୁ ବାଡ଼ି, ତା ବାଡ଼ିରେ କାଜୁ ଗଛ ଅଛି, ସେ କାଜୁ ଭିତରକୁ ସେ ନାଳରୁ ଉଠି ଆସିଛି। ଆଉ ଗୋଟେ ନାଳକୁ ଯିବ ହେଲା ସେଇପଟେ ରାସ୍ତାରେ କିଛି ବାଟ ଗଲା ପରେ ସେ ଲୋକ ଦେଖିଲେ ତାର କାଜୁ ବଗିଚା ଭିତରେ। ଦେଖିଲା ପରେ ସେ ଆମର ଷ୍ଟାଫଙ୍କୁ ଖବର ଦେଲେ। ଖବର ଦେଲା ପରେ ଆମର ବନ ବିଭାଗର କର୍ମଚାରୀ ଲୋକମାନଙ୍କ ସହାୟତାରେ ତାକୁ ଉଦ୍ଧାର କରି ଆମେ ଖନାସୀ ଜଙ୍ଗଲ ମଧ୍ୟରେ ଆମର ଯେଉଁ କଣ୍ଟିଆ ନାଳ ଅଛି, କ୍ରିକ୍ଟେ ଅଛି, ସେ କ୍ରିକ୍ରେ ତାକୁ ଛାଡ଼ି ଦିଆଗଲା।
ଗତ କିଛି ଦିନ ପୂର୍ବରୁ ବୈତରଣୀ ନଦୀରେ ଦେଖିବାକୁ ମିଳିଥିଲା ବିଶାଳ କୁମ୍ଭୀର। ନଦୀ ଭିତରେ ରହି ଏହି କୁମ୍ଭୀର ଶିକାର କରିଥିଲା ଜଣେ ବୃଦ୍ଧଙ୍କୁ, ଯାହା ବଢ଼େଇ ଦେଇଥିଲା ନଈକୂଳିଆଙ୍କ ଚିନ୍ତା। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।